इधर।
ମୁଁ ଠିକ ଅଛି। Please stop. ଦେଖ, ମୁଁ ତମ ସହିତ ରୁଡଲି କଥାବାର୍ତ୍ତା ହେବାକୁ ଚାହୁଁନି, କିନ୍ତୁ ତମେ ଏଠୁ ଚାଲିଯାଅ। ଆଉ ହଁ, ଯଦି ପାରୁଛ ଆଉ କାହାକୁ ପଠେଇକି ତମ ଜିନିଷପତ୍ର ଏଠୁ ନେଇଯାଅ। ପ୍ଲିଜ୍, ମୋ ରୁମ୍କୁ ଆଉ ଆସିବନି ତମେ।
ମୁଁ କିଛି ଭୁଲ କରିଥିଲି କି?
ନାଇଁ ଗୌରୀ ମ୍ୟାଡ଼ାମ, କିନ୍ତୁ ତମେ ମୋ ପ୍ରୋବ୍ଲେମ୍ ଥରେ ବୁଝିବାକୁ ଚେଷ୍ଟା କର। ତମେ ଗୋଟେ ପର ଝିଅ, ତମେ ବାରମ୍ବାର ରୁମ୍ ଭିତରକୁ ଆସିବାଟା ମତେ ଜମାରୁ କମ୍ଫର୍ଟେବଲ ଲାଗୁନି। ମୁଁ ଜମାରୁ ଗୁଡ୍ ଫିଲ୍ କରିପାରୁନି। ତମେ ଯେତେବେଳେ ଆସୁଛ ମତେ ଏମିତି ଲାଗୁଛି ଯେମିତି ମୁଁ ପୁରା ଅସହାୟ ହେଇପଡୁଛି। ମତେ ଏମିତି ଫିଲ୍ ହଉଛି ଯେମିତି ମୁଁ କୌଣସି କାମକୁ ଯୋଗ୍ୟ ନୁହଁ। ସବୁ କାମ ପାଇଁ ମତେ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ମୁଁ ଚାହୁଁଛି ମୁଁ ସ୍ୱାଧୀନ ଭାବରେ ସବୁ କିଛି କରିପାରେ। ମୋ ସହିତ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତମେ ଯଦି ପ୍ରକୃତରେ ଚାହୁଁଥାଅ ମୋ ପରିସ୍ଥିତି ସୁଧୁରି ଯାଉ, ତାହେଲେ ପ୍ଲିଜ ତମେ ଆଉ ଏଠିକି କେବେ ବି ଆସିବନି। ଏଠି ନର୍ସ ଅଛନ୍ତି, କାବ୍ୟା ବି ଅଛନ୍ତି। ଏଇଟା ମୋ ତରଫରୁ ତମକୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ।
ତମେ କିଛି ଭୁଲ କରୁନ ଗୌରୀ ମ୍ୟାଡ଼ାମ, ଭୁଲ ତ ମୋ ସହିତ ହଉଛି।
ଯାହା ଥାଉ।
ତମେ ମୋ ପାଖରେ ରହିଲେ ମତେ ଏମିତି ଲାଗୁଛି ଯେମିତି କେହି ଜଣେ ଆପଣା ଲୋକ ମୋ ପାଖରେ ଅଛି। ଏଇଟା ତ ଭୁଲ ନା, କାରଣ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ସେଇଥିପାଇଁ ଆମେ ଦୂରେଇକି ରହିବାଟା ହିଁ ଭଲ।